ଚଳିତ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ସରଗରମ ହେବାରେ ଲାଗିଛି। ବିଭିନ୍ନ ମୁଦ୍ଦା ନେଇ ଭୋଟରମାନଙ୍କୁ ପ୍ରାର୍ଥୀମାନେ ଆପଣାଇବାକୁ ଲାଗି ପଡ଼ିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକ ଅଧୀନସ୍ଥ ରମ୍ପା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପାଦ ଥାପିଛନ୍ତି ମାନସ ଜେନା। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବେ ମାନସ ଘର ଘର ବୁଲି ଭୋଟରମାନଙ୍କୁ ନିଜର କରିବାରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଖୁବ୍ କମ୍ ବୟସରୁ ସେ ସମାଜସେବା କରିବା ଓ ଆଗକୁ ସମାଜସେବାର ଆଗ୍ରହକୁ ଦେଖି ନିଜ ଅଞ୍ଚଳର ବୁଦ୍ଧିଜୀବୀମାନେ ମାନସକୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାନସ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବା ସହିତ ଗରିବ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବାରୁ ଆଜି ଗାଁ ଲୋକମାନଙ୍କ ନିକଟତର ହୋଇପାରିଛନ୍ତି। ଦୀର୍ଘ ବର୍ଷ ଧରି ଅବହେଳିତ ଏହି ପଞ୍ଚାୟତର ରୂପରେଖ ନିଶ୍ଚିତ ଆଗାମୀ ଦିନରେ ବଦଳିବ ଏବଂ ଚଳିତ ନିର୍ବାଚନରେ ମୁଁ ନିଶ୍ଚିତ ବିଜୟ ଲାଭ କରିବି ବୋଲି ଦୃଢ଼ମତ ପ୍ରକାଶ କରିଛନ୍ତି ମାନସ। ରମ୍ପା ପଞ୍ଚାୟତର ବିକାଶ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମାନସ ଜେନା। ମାନସ ଜେନାଙ୍କୁ ସୂର୍ଯ୍ୟ ଚିହ୍ନ ମିଳିଥିବା ବେଳେ ସେ ହାତରେ ପୁସିଂ କାର୍ଡ ଧରି ସାଥୀମାନଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଭିନ୍ନ ପରିସ୍ଥିତିରେ ମାନସ ଲୋକଙ୍କ ସାଙ୍ଗରେ ଥିବାରୁ ରମ୍ପା ପଞ୍ଚାୟତର ଭୋଟରମାନେ ମାନସଙ୍କୁ ଗ୍ରହଣ କରୁଥିବା କଥା ବରୀ ବ୍ଲକରେ ଚର୍ଚ୍ଚା ଜୋର ଧରିଛି।
ମୁଁ ମାନସ ଜେନା, ରମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ ଚିହ୍ନ ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ସୂର୍ଯ୍ୟ ଚିହ୍ନ ପାଇଁ ବହୁତ ଖୁସି ଅଛି, ବହୁ ମାତ୍ରାରେ ଖୁସି ଅଛି। କାରଣ ହେଉଛି ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ପାଖରେ କିଛି ବାରଣ ନାହିଁ, ଛୋଟ ବଡ଼ କିଛି ବାରଣ ନାହିଁ, ଉଚ୍ଚ ନୀଚ କିଛି ବାରଣ ନାହିଁ। ସୂର୍ଯ୍ୟ କିରଣ ସମସ୍ତଙ୍କ ଠେଇଁ ପଡ଼େ ଏବଂ ସୂର୍ଯ୍ୟ ଏଭଳି ସମସ୍ତଙ୍କୁ କ୍ଷମା କରନ୍ତି, ସମସ୍ତଙ୍କୁ ସହଯୋଗ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ ସୂର୍ଯ୍ୟ ବିନା ସୃଷ୍ଟି ନଷ୍ଟ ହେଇଯିବ। ତେଣୁ ସେ ଚିହ୍ନ ପାଇଁ ମୁଁ ଅତ୍ୟନ୍ତ ଖୁସି, ଭାରି ଗର୍ବିତ ମଧ୍ୟ ସୂର୍ଯ୍ୟ ଚିହ୍ନକୁ ପାଇକି।
ଆପଣ ଏ ଚଳିତ ନିର୍ବାଚନ କ'ଣ ମୁଦ୍ଦା ନେଇ ଭୋଟରମାନଙ୍କ ପାଖକୁ ଯାଉଛନ୍ତି?
ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଚାଲିଛି, ଏଥିରେ ମୋର ମୁଦ୍ଦା ଏଇଆ ଯେ ପ୍ରଥମେ ମୁଁ ଜନସାଧାରଣମାନଙ୍କ ପାଖକୁ ଘରେ ଘରେ ପହଞ୍ଚୁଛି, ବୁଲୁଛି। ସେଥିରେ ମୁଁ ଦେଖୁଛି ବହୁତ ଆମର ଗରିବ ଲୋକ ଅଛନ୍ତି। ମୁଁ ଜଣେ ଦଳିତ ପରିବାରର ପିଲା, ଜଣେ ଚାଷୀ ମୂଲିଆ ପରିବାରର ପିଲା। ମୁଁ ଦୁଃଖକୁ ଅତି ନିକଟରୁ ଅନୁଭବ କରିଛି। ତେଣୁ ମୋ ବୁଲିବା ଭିତରେ ମୁଁ ଦେଖୁଛି ଏବେ ବି ମଧ୍ୟ ବହୁ ଲୋକଙ୍କର ଆବାସ ଯୋଜନା ପୂର୍ଣ୍ଣ ହେଇନାହିଁ ଏବଂ ଚାଳ ଘରେ ମଧ୍ୟ ପାଲ ଟାଙ୍ଗି ମଧ୍ୟ ବହୁତ ଲୋକ ଅଛନ୍ତି। ତେଣୁ ସେଥିପାଇଁ ମୁଁ ଲୋକମାନଙ୍କ ପାଖରେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବି ଏବଂ ତାକୁ ସଠିକ୍ ଚୟନ କରିକି ସଠିକ୍ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ଯୋଗାଇ ଦେବି। ଏ ଆଶା ଭରସା ମୁଁ ରଖିଛି। ଏଥିରେ ମୋତେ ଲୋକମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ। ତେଣୁ ଏଇ ବିଶ୍ୱାସକୁ ନେଇକି ମୁଁ ଲୋକମାନଙ୍କ ପାଖରେ ଏତିକି ମାତ୍ର ନିବେଦନ କରିବି ଯେ ମୋତେ ଥରଟିଏ ମାତ୍ର ସୁଯୋଗ ଦିଅନ୍ତୁ। ସୁଯୋଗ ଦେଲେ ମୁଁ ସେବା ନିଶ୍ଚିନ୍ତ ଭାବରେ କରିବି। ମୋ ସେବା ଭିତରେ ସେଥିରେ ପ୍ରଥମ ପ୍ରାଥମିକତା ଦେବି ଯେ ସର୍ବପ୍ରଥମେ ସ୍ୱାସ୍ଥ୍ୟଗତ ପ୍ରାଥମିକତା, ସ୍ୱାସ୍ଥ୍ୟ ସେବା ଯେମିତି ଲୋକ ଭାବରେ ଠିକ୍ ଭାବରେ ପାଇପାରିବେ। ତାପରେ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବି। ଆମର ବହୁତ ଦଳିତ ପରିବାରରେ ମୁଁ ଦେଖୁଛି ବହୁତ ପିଲା ଅଶିକ୍ଷିତ ଅବସ୍ଥା ରହିଅଛନ୍ତି। ସେମାନଙ୍କୁ ସ୍କୁଲ କିଭଳି ଭାବରେ ଯାଇପାରିବେ, ସଠିକ୍ ପାଠ ପଢ଼ିପାରିବେ, ସେ ସମସ୍ତ ବ୍ୟବସ୍ଥା ମୁଁ ମୋ ତରଫରୁ ପ୍ରୟାସ କରିବି କରିବା ପାଇଁ।
ଚଳିତ ପଞ୍ଚାୟତ ନିର୍ବାଚନ ଆପଣଙ୍କ ପଞ୍ଚାୟତରେ ଜୋରଦାର ଲଢ଼େଇ ଚାଲିଛି। ଏ ଲଢ଼େଇରେ ଆପଣ ବିଜୟ ଲାଭ କରିବେ ଭରସା ପାଉଛି?
ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ଶ୍ରଦ୍ଧା, ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନଙ୍କର ଶ୍ରଦ୍ଧା ଏବଂ ପଞ୍ଚାୟତର ବହୁ ଲୋକଙ୍କର ମୋ ଉପରେ ଆସ୍ଥା ଏବଂ ଭରସା ଅଛି। ଯେଉଁ ଆସ୍ଥା ଭରସାକୁ ନେଇକି ଯେ ମୁଁ ଲୋକମାନଙ୍କ ପାଖରେ ଯେଉଁ ମୁଦ୍ଦା ନେଇକି ପହଞ୍ଚିଛି, ଲୋକ ନିଶ୍ଚିନ୍ତ ଭାବରେ ମୋର ସମର୍ଥନ କରିବେ, ବିପୁଳ ସଂଖ୍ୟାରେ ଭୋଟ ଦେବେ, ଜୟଯୁକ୍ତ କରିବେ। ମୋ ଚିହ୍ନ ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନକୁ କେହି ନ ଭୁଲିବା ପାଇଁ ମୁଁ ମୋର ସମସ୍ତ ଗ୍ରାମବାସୀ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି, ସୂର୍ଯ୍ୟ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରାଇବେ। ଏହା ମୋର ଅତୁଟ ବିଶ୍ୱାସ ଅଛି ଲୋକମାନଙ୍କ ଉପରେ।
ଧନ୍ୟବାଦ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।